ଭୀଷଣ ଖରାରୁ ରକ୍ଷା ପାଇଁ ଜୋତା ପିନ୍ଧୁଛନ୍ତି ପୋଲିସ ବିଭାଗର କୁକୁର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ଗୁଳୁଗୁଳିରୁ ଆଶ୍ୱସ୍ତି ଲାଗି କୁଲରରେ ଶୋଉଛନ୍ତି ଓ ଥଣ୍ଡା ପାଣି ବି ପିଉଛନ୍ତି ପୋଲିସ ବିଭାଗର କୁକୁର। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଲାଣି। ଲୋକେ ଜୋତା ଚପଲ ପିନ୍ଧି, ଛତା ଧରି ବି ଘରୁ ବାହାରିବାକୁ ଡରୁଛନ୍ତି। ଏମିତି ଜୀବଜନ୍ତୁଙ୍କ ଅବସ୍ଥା ତ ବେହାଲ। ତେଣୁ ଏହି ଭୀଷଣ ଖରାରୁ ରକ୍ଷା ପାଇଁ କର୍ଣ୍ଣାଟକ ପୋଲିସ ବିଭାଗରେ କାମ କରୁଥିବା କୁକୁରଙ୍କ ଲାଗି ତିଆରି ହୋଇଛି ସ୍ୱତନ୍ତ୍ର ଯୋଜନା। କାଲାବୁର୍ଗି ଜିଲ୍ଲାର ପୋଲିସ ଡଗ୍ ସ୍କ୍ୱାଡଙ୍କୁ ଏହି ଜୋତା ପିନ୍ଧାଯାଇଛି। ଖାଲି ଜୋତା ନୁହେଁ, ଗରମରୁ ଆଶ୍ୱସ୍ତି ଦେବାକୁ ସେମାନଙ୍କ ପାଇଁ କୁଲର ବି ଲଗାଯାଇଛି, ଯାହାକି ରାଜ୍ୟରେ ପ୍ରଥମ ଘଟଣା। କର୍ଣ୍ଣାଟକର କାଲାବୁର୍ଗି ଏସିଆର ନବମ ଉତ୍ତପ୍ତ ସହରରେ ରହିଛି। ଏଠାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ତେଣୁ ଏଠିକାର ପୋଲିସ ବିଭାଗରେ ଥିବା ଡଗ୍ ସ୍କ୍ୱାଡର କୁକୁରଙ୍କୁ ଖରାରେ ଚାଲିବା ପାଇଁ ଜୋତା ସହିତ ଗୁଳୁଗୁଳିରୁ ରକ୍ଷା ପାଇଁ କୁଲର ଲଗାଯାଇଛି। ପ୍ରତ୍ୟେକ କୋଠରୀରେ ଦୁଇଟି କୁଲର ଲାଗିଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ନେତାଙ୍କ ପ୍ରଚାର ଅଭିଯାନ ଜାରି ରହିଛି। ତେଣୁ କୁକୁରଙ୍କୁ ବିଭିନ୍ନ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏମିତିରେ କୁକୁରମାନେ ଯଦି ଜୋତା ପିନ୍ଧନ୍ତି, ତାହେଲେ ଖରାରୁ ସୁରକ୍ଷିତ ରହିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।